ଚିଇଁଟିର ଏହି ବିବାଦୀୟ ଆଶ୍ରମ, ଏ ବିଶାଳ ମନ୍ଦିର ଓ ଅଟ୍ଟାଳିକା ଭିତରେ ସୁରବାବା ଓରଫ ସୁରେନ୍ଦ୍ର ମିଶ୍ର ଓ ତାଙ୍କ ଦୁଇ ପୁଅ ନିଜ ଅନୁଗତମାନଙ୍କ ସହିତ ଚଳାଇଥିଲେ ଯେତେ ସବୁ ଅନୈତିକ କାମ। ଆଉ ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷର ଫଳ ହେଉଛି ଏବେକାର ଏ ସ୍ଥିତି। ଆଶ୍ରମରେ ନୀରବତାର ରାଜୁତି। ଏଇଠି ଦିନେ ହଜାର ହଜାର ଭକ୍ତଙ୍କ କୋଳାହଳରେ ଫାଟି ପଡୁଥିଲା ପରିବେଶ। ଏବେ କିନ୍ତୁ ଏ ନୀରବତା ଭିତରେ ନିର୍ବିକାର ଭାବରେ ମୁଣ୍ଡ ଟେକି ଠିଆ ହୋଇଥିବା ଏହି ସୁଦୃଶ୍ୟ ସୁଉଚ୍ଚ ଆଶ୍ରମ ଅଟ୍ଟାଳିକା ବଖାଣୁଛନ୍ତି ଆଶ୍ରମର ଅନେକ ଅକୁହା କଥା। ତାଲା ଲାଗିଥିବା ଓ ପୋଲିସ ପହରା ଭିତରେ ଥିବା ଏହା ହେଉଛି ଆଶ୍ରମର ମୁଖ୍ୟ ମନ୍ଦିର। କୁହାଯାଏ ୟା ଭିତରେ ଅଛନ୍ତି ପୋଥି ଠାକୁର। ତାଙ୍କ ନିର୍ଦ୍ଦେଶରେ ହିଁ ତଥାକଥିତ ସୁରବାବା ନିଜର ଭକ୍ତମାନଙ୍କୁ ଉପଦେଶ ଦେଉଥିଲେ। ମୁଖ୍ୟ ମନ୍ଦିର କାନ୍ଥରେ ଲାଗିଥିବା ଏହି ଚିତ୍ରଗୁଡ଼ିକୁ ଦେଖନ୍ତୁ। ସିମେଣ୍ଟରେ ତିଆରି ହୋଇଥିବା ଏହି ଚିତ୍ରଗୁଡ଼ିକରେ ଅଛି ଶ୍ରୀକୃଷ୍ଣଙ୍କ ବିଭିନ୍ନ ଲୀଳାର ଅବତାରଣା। କିନ୍ତୁ ଏଥିରେ ବି ଅଛି କିଛି ନଗ୍ନ ଚିତ୍ର, ଯାହାର ପ୍ରାସଙ୍ଗିକତାକୁ ନେଇ ସାଧାରଣରେ ଉଠୁଛି ମାରାତ୍ମକ ଅଭିଯୋଗ। ଅନ୍ୟମାନଙ୍କୁ ଶୁଦ୍ଧ ଶାକାହାରୀ ହେବା ପାଇଁ ଉପଦେଶ ଦେଉଥିବା ସୁରବାବା ବି ଆମିଷ ଭକ୍ଷଣ କରୁଥିବା ଅଭିଯୋଗ ଉଠେ।
5 ବର୍ଷ ବାବାଙ୍କ ପାଖରେ କାମ କରିଛି। ସେଠି ମହିଳା ଉଦ୍ୟୋଗ, ବାବାଙ୍କର ଗୋଟେ ମହିଳା ଉଦ୍ୟୋଗ ଥାଏ। ସେ ମହିଳା ଉଦ୍ୟୋଗ ଭିତରେ ବାବା 2ଟା ଝିଅ ତା ଭିତରକୁ ଯାଆନ୍ତି। ଏବେ ବି ସହିତ ସେ ଝିଅ 2ଟା ବାହା ହେଇନାହାନ୍ତି, ବାବାଙ୍କ ପାଖରେ ଅଛନ୍ତି। ଆଉ ବାବାଙ୍କ ପାଇଁ ରୋଷେଇ ହେଇକି ଅବନୀ ଭାଇ ଏଇଠି ଜଣେ ଅଛନ୍ତି, ଅବନୀ ଭାଇଙ୍କ ଘରୁ ରୋଷେଇ ହେଇକି ହରିଣ ମାଂସ ଯାଏ। ହରିଣ ମାଂସ ଗଲେ ବାବା ସେଠି ହରିଣ ମାଂସ ଖାଆନ୍ତି।
ସାଧାରଣତଃ ଭାବରେ ଜମି ଜବରଦଖଲ, ଆଉ ଦ୍ୱିତୀୟତଃ ନାରୀ ନିର୍ଯାତନା ଓ ରାତିରେ ମଧ୍ୟ ଆମେ ଶୁଣୁଛୁ କ'ଣ ଗୋଟେ ତାଙ୍କର ନାଇଟ୍ କଲେଜ ଚାଲେ, ଯାହାଫଳରେ ଯେଉଁ ଆଶ୍ରମରେ ରହୁଥିବା ଅନ୍ତେବାସୀମାନେ ସେମାନେ ରାତିରେ ବାବାଙ୍କ ସହିତ ରାତ୍ରି ଯାପନ କରନ୍ତି ବା ବାବା ସେମାନେ ରାତ୍ରି ଯାପନ କରିବା ପାଇଁ ବାଧ୍ୟ କରନ୍ତି।
ଆଶ୍ରମ ଭିତରେ ପୋଡ଼ାଜଳା ପରେ ଏବେ ବିକ୍ଷିପ୍ତ ଭାବେ ପଡ଼ି ରହିଛି ଜଳିଯାଇଥିବା ସମସ୍ତ ଗାଡ଼ି। ଉତ୍ତ୍ୟକ୍ତ ଲୋକମାନଙ୍କ ପୁଞ୍ଜୀଭୂତ ଅସନ୍ତୋଷରୁ ବାଦ୍ ପଡ଼ିନଥିବା ଆସବାବପତ୍ର, କବାଟ, ଝରକା, ଷ୍ଟ୍ରିଟ୍ ଲାଇଟ୍ ଏବେ ବି ବଖାଣୁଛି 30 ତାରିଖ ରାତିର ଲୋମହର୍ଷକ ଘଟଣା। ଏସବୁ ଭିତରେ ଆଶ୍ରମକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗର ତାଲିକା ଖୁବ୍ ଲମ୍ବା। ଲୋକେ କହୁଛନ୍ତି, ତନ୍ତ୍ର ମନ୍ତ୍ର ଜାଣିଥିବା ସୁରବାବା ବଶୀକରଣ କରି ରଖିଛନ୍ତି ଅନେକ ନିରୀହ ଲୋକଙ୍କୁ।
ଚାକିରି ବାକିରି କରିକି ଟଙ୍କା ପଇସା ଆଇଲେ ଏଠିକି, ଆସୁ ଆସୁ ଇଆଡ଼େ ରହିଲେ। ଆଉ
କେତେ ବର୍ଷ ହେଲା ଆସିଲେଣି? କଣ ତାଙ୍କ ନାଁ?
16 ବର୍ଷ। 16 ବର୍ଷ।
ଏବେ କେତେ ବର୍ଷ ହେଲା ଘରକୁ ଯାଉନାହାନ୍ତି?
ଘରକୁ ସେଇ 16 ବର୍ଷ ହେଲାଣି, ଆଉ ଘରକୁ ଯାଉନାହାନ୍ତି।
ଯେତେବେଳେ ଆମେ ବ୍ୟାଙ୍କକୁ ଆସୁ ବା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯେତେବେଳେ ବି ଆଶ୍ରମ ଭିତରେ ବ୍ୟାଙ୍କ ଆସୁ, ଆମକୁ ସେମାନେ ତାଗିଦ କରନ୍ତି, ତମେ ଏଠି ଗାଡ଼ି ମଟର ରଖିପାରିବନି, ବାହାରେ ରଖିକି ଆମେ।